ଏ ବିଷୟରେ ମା ବି ମୋର କଥା ହେଇ ଟକ୍ ଟୁ ହର୍ ପ୍ଲିଜ୍, ଭଲ ହେବ।
ହଁ, ନାଇଁ, ଆପଣ କହୁନା ଆପଣ।
ମୁଁ ଅଭିଯୋଗ ଦେଇନି ନା।
ନାଇଁ, ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣ ତାଙ୍କୁ ମେଣ୍ଟାଲି ଫିଜିକାଲି ହାରାସ କରୁଥିଲେ, ଟର୍ଚର କରୁଥିଲେ।
You talk to my mother ନା।
ମାନେ ଆପଣ କହୁନାହାନ୍ତି ଆପଣଙ୍କ ନାଁରେ ଆଲିଗେସନ?
ମାଆଙ୍କୁ ମିଛ, ମିଛ ଆଜ୍ଞା, ମିଛ।
ହଁ, ଯୋଉ ଧର୍ମ ଚେଞ୍ଜ କରିବା କଥା ସେ କହୁଛ।
ସେ ବାପ୍ତିଜମ ବି ନେଇନାହାନ୍ତି। ଆମ ସବୁ ଧର୍ମକୁ ଭଲ ପାଉ।
ହଁ ଆଜ୍ଞା, ହଁ, ଆପଣ ତାଙ୍କୁ ପ୍ରେସର କରୁଥିଲେ ଯେ ଧର୍ମ ଚେଞ୍ଜ କରନ୍ତୁ।
ମୋର ଭଜନ ଆପଣ ଶୁଣିଲେ, ମୁଁ ସବୁ ଗାଇଲି ନା ନାହିଁ? ବିଲକୁଲ ନାହିଁ। କାହିଁକି ପ୍ରେସର କରିବି?
ହଁ,
କାହିଁକି ପ୍ରେସର କରିବି?
ଡାଉରି ମାଗୁଥିଲେ ଅଭିଯୋଗ।
ଆପଣ 10 ଲକ୍ଷ ଟଙ୍କା ଥରେ, 5 ଲକ୍ଷ ଟଙ୍କା ଥରେ ଏମିତି ନେଇଛନ୍ତି। ଆପଣ କୁହନ୍ତୁ। ହଁ, ଯାହା
ମୁଁ କିଏ ଆଜ୍ଞା?
ଅଭିଯୋଗ ତ ଆସି, ଆପଣ ପ୍ରତିକ୍ରିୟା ରଖନ୍ତୁ।
ଆପଣ 10, ଆପଣ କୁହନ୍ତୁ କିଏ ଆମେ
ମୁଁ କିଏ? ମୋ ନାଁ କିଏ? ମୋ ନାଁ କ'ଣ?
କହୁନାହାନ୍ତି ଆପଣ।
ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ, ମୁଁ ବହୁତ ଖୁସିରେ ଅଛି। 10 ଲକ୍ଷ କ'ଣ କରିବି?
ତାହେଲେ ମିଛ।
ଆଜ୍ଞା, ଆପଣ ଟଙ୍କା ମାଗିନାହାନ୍ତି, ସବୁ ମିଛ।
ବିଲକୁଲ ଆଜ୍ଞା, ମିଛ।
ମାରିଦେବା ଯୋଉ ହତ୍ୟା ଉଦ୍ୟମ କରିଥିଲେ ବୋଲି କହୁଛନ୍ତି।
ଆରେ ୟାର, କାହିଁ ମାରିବି? ମୁଁ ମର୍ଡର ନା କ'ଣ?
ନାଇଁ, ଆପଣ ତାଙ୍କ ଆପଣ
4 ମାସ ହେଲା ସେ ଆପଣ ଏମିତି ଅଭିଯୋଗ ଆଣିଲେ ଅଲଗା ହେଇଯାଉଥିଲେ।
ହଁ, ଯେ ଏତେ ପରେ ଯେ ଆପଣଙ୍କର ମାନେ ମ୍ୟାରେଜ ଲାଇଫ ଠିକ ଠାକ ଥିଲା, ହଠାତ୍ କ'ଣ ଏମିତି ଇସ୍ୟୁ ହେଲା ଯେ ଆପଣଙ୍କ ୱାଇଫ ଆସିକି ଥାନାରେ ହାଜର ହେଲେ, ଏମିତି ଆପଣଙ୍କ ନାଁରେ ଆଲିଗେସନ ଦେଲେ?
ରୁହନ୍ତୁ, ମୁଁ ଆପଣଙ୍କୁ ସେଇ 2 ଦିନ ମୋ ଡିସିସନ୍ ମୁଁ ଦେଇଦେଇଛି।
ହଁ, କୁହନ୍ତୁ। ହଁ,
2 ଦିନର ଡିସିସନ୍, ମୁଁ 2 ଦିନର ଡିସିସନ୍ ସେମାନେ ନେବେ ଆଉ କହିବେ ବୋଲି ଆପଣ ଆସିବେ, ଆନ୍ସର୍ ଦେବି ମୁଁ।
ନା, ଆପଣ 2 ଦିନ ସେମାନେ ଟାଇମ୍ ନେଇଛନ୍ତି।
ମୋର ପର୍ସନାଲ୍ ମ୍ୟାଟର୍ ଏଇଟା।
ହଁ,
ଆପଣ ଏଇଟାକୁ ପୁରା ଚାରିଆଡ଼େ ଫੈଲେଇବେ। ତାହେଲେ ଗୋଟେ କାମ କରନ୍ତୁ, ଆପଣ ସମସ୍ତେ ମୋ ବାଥରୁମ୍ ଭିତରକୁ ଆସନ୍ତୁ, ମୁଁ କ'ଣ କ'ଣ କରେ ସେଇଟା ବି ଛାଡ଼ିବେ। ତାହେଲେ ପାରିବାରିକ ଜିନିଷ, ମୋ ପାରିବାରିକ ଜିନିଷ ଆଜ୍ଞା।
ନାଇଁ, ଆପଣଙ୍କ ନାଇଁ, ଶୁଣନ୍ତୁ, ଆପଣ ଜର୍ଣ୍ଣାଲିଜିମ ଆପଣ ପଢାନ୍ତୁନି। ନାଇଁ, ଆପଣ ଜର୍ଣ୍ଣାଲିଜିମ ପଢାନ୍ତୁନି। ଆପଣଙ୍କର ଥାନା ଯେତେବେଳେ ଆସିଲା, ଆପଣ ଯେତେବେଳେ ଆସିଲେ, ଆପଣଙ୍କ ନାଁରେ ଆଲିଗେସନ ଆସିଲା, ଆପଣଙ୍କ ନାଁରେ ଆଲିଗେସନ ଆସିଲା ବୋଲି
ଅଭିଯୋଗ ମୁଁ ତ କରିନି ନା।
ଆପଣଙ୍କ ନାଁରେ ଯାହା ଆଲିଗେସନ୍ ଅଛି, ସତ କି ମିଛ କହିକି ଆପଣ
ଆମେ ପଚାରୁ।
ମିଛ,
ଯାଆନ୍ତୁ।
ହଁ
ମିଛ, ମିଛ।
ଆଉ ସରିଲା, ଆଉ କ'ଣ ଏତେ କଥା?
ସରିଲା ତ?
ହଁ, ସବୁ କଥା ମିଛ।
Thank you, thank you.
ଉଭୟଙ୍କ ଭିତରେ ଆଲୋଚନା ହେଲା। ଆମିକେବୁଲ୍ ସେଟେଲମେଣ୍ଟ ପାଇଁ ଟାଇମ୍ 2 ଦିନ ନେଇଛନ୍ତି ତାଙ୍କ ମିସେସ୍। ତେଣୁ ସିଏ ତାଙ୍କର ଡିସିସନ୍ କହିବେ। ହ୍ୟୁମାନ ବି ରାଜି ଅଛନ୍ତି ତାଙ୍କ ମିସେସ୍ଙ୍କ ସହିତ ପୁଣି ପୁନର୍ବାର ମାନେ ଇଏ ଏକାଠି ରହିବା ପାଇଁ। ତେଣୁ ସେ ତାଙ୍କ ମିସେସ୍ ବି ଟାଇମ୍ ନେଇଛନ୍ତି। 2 ଦିନ ପରେ ଉଭୟଙ୍କର ଡିସିସନ୍ ଜଣେଇଲା ପରେ ଯାହା ଆମେ ଆଗକୁ ଯିବା। ଯଦି ତାଙ୍କ ଭିତରେ ମିଳାମିଶା ନ ହୋଇପାରିବ, ତାହେଲେ ଯେମିତି କୋର୍ଟ ଯେମିତି କେସ୍ ହେବା କଥା ହେବ, ହେଇକି ଆମେ ତଦନ୍ତ କରିବା।
2 ଦିନ ଭିତରେ ସମାଧାନ ହେବା ପାଇଁ ବା କିଏ କହିଲେ ଏ ପ୍ରପୋଜାଲ କିଏ ଦେଇଥିଲେ?
ଆମେ ଆଶାବାଦୀ ଅଛୁ ଯେ 2 ଦିନ ଭିତରେ ଉଭୟଙ୍କ ପଟୁ ପ୍ରପୋଜାଲ୍ ଆସିଲା।
ଆମ 2 ଜଣ 2 ଦିନ ସମୟ ଦିଆଯାଉ।
ହଁ, 2 ଦିନ ସମୟ ନେଇଛନ୍ତି, ତାଙ୍କ ଉଭୟଙ୍କ ଗାର୍ଡ଼ିଆନ୍ ମାନେ ବି ନେଇଛନ୍ତି। ତେଣୁ ସେମାନେ 2 ଦିନ ଭିତରେ ଯାହା ଫାଇନାଲ୍ ଜଣେଇବେ ଆମକୁ, ତାପରେ ଆମେ ଆଗକୁ ଯିବା। ଯଦି ତାଙ୍କ ଭିତରେ କମ୍ପ୍ରମାଇଜ୍ ହେଇକି ଉଭୟ ପୁଣି ସ୍ୱାମୀ ସ୍ତ୍ରୀ ହିସାବରେ ରହିବା ପାଇଁ ଚାହିଁବେ ବୋଲି ଉଭୟ ରାଜି ହେବେ, ତାହେଲେ ସେମାନେ ପୁଣି ରହିବେ, କେସ୍ ନ ହେଇପାରେ।
ତାମାନେ ଗୋଟେ ସକାରାତ୍ମକ ଆଜି ଆଲୋଚନା ଆଜି ହେଇଛି।
ସକାରାତ୍ମକ ଡିସ୍କସନ୍ ଆଲୋଚନା ହେଇଛି ତାଙ୍କ ଭିତରେ। ତେଣୁ ଆମେ ଆଶା କରୁଛୁ ଯେ ସମାଧାନ ହେଇଯିବ ତାଙ୍କ ଭିତରେ।